ସମସ୍ତଙ୍କୁ ମୋର ନମସ୍କାର ତଥା ଅନେକ ଅନେକ ଶୁଭେଚ୍ଛା। ଆଜି ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ଅବସ୍ଥାରେ ଆପଣମାନେ ଆଜି ମୋ ପାଖକୁ ଛୁଟି ଆସିଥିବାରୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି, ପ୍ରଚ୍ଛଦ ପଟରେ କିଏ? ହଁ ଆଜ୍ଞା, ମୁଁ ହେଉଛି ଅନୁଷ୍ଠାନ, ଅର୍ଥାତ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବଣକାଟି। ମୋର ଜନ୍ମ 2008 ମସିହାରେ। ମୁଁ ହେଉଛି ଓଡ଼ିଶା ସରକାରଙ୍କ ମାନସ ସନ୍ତାନ। ପ୍ରଥମେ ମୋର ପିତା ଭାବେ ମୁଁ ଚିହ୍ନିଥିଲି ଶ୍ରୀଯୁକ୍ତ ପ୍ରମୋଦ କୁମାର ହରିଚନ୍ଦନଙ୍କୁ। ମାତ୍ର ଯେତେବେଳେ ମୋର ବୟସ ମାତ୍ର 5 ବର୍ଷ, ସେତିକିବେଳେ ସେ ମୋର ହାତ ଛାଡ଼ି ଦୂରକୁ ଚାଲିଗଲେ। ସେହି ବାଲ୍ୟାବସ୍ଥାରେ ମୋର ଅବସ୍ଥା ଅତି ଦୟନୀୟ, କିଂ କର୍ତ୍ତବ୍ୟ ବିମୂଢ଼। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମୋର ଏଇ ଛୋଟ କୁନି କୁନି କଅଁଳ ହାତ ଦୁଇଟିକୁ ଧରି ମୋତେ ଦୌଡ଼ିବାରେ ସାହାଯ୍ୟ କଲେ ମୋର ମାତା ଶ୍ରୀମତୀ ଜାନକୀ ଦାସ, ଅଗଷ୍ଟ 8 ତାରିଖ 2013 ମସିହାରେ। ତାଙ୍କରି ସଂସ୍ପର୍ଶରେ ଆସି ମୁଁ ଏକ ପ୍ରକାର ମାଆକୁ ପାଇପାରିଛି। ଆଜ୍ଞା, କ'ଣ କହିଲେ? ତାଙ୍କ ପରିଚୟ? ତାଙ୍କ ପରିଚୟ ହେଉଛି ଅନେକ। କହୁଛି, ଟିକିଏ ଅପେକ୍ଷା କରନ୍ତୁ। ମାର୍ଚ୍ଚ 23 ତାରିଖ 1961 ମସିହାରେ କଟକ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମର ଉଦୟନାଥ ଦାସଙ୍କ ଔରସରୁ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ଅତ୍ୟନ୍ତ ମେଧାବୀ। ଗୋପୀନାଥପୁର ହାଇସ୍କୁଲରେ ସେ ତାଙ୍କର ହାଇସ୍କୁଲ ଶିକ୍ଷା ସମାପ୍ତ କରି ପରବର୍ତ୍ତୀ ସମୟରେ ଶୈଳବାଳା ମହାବିଦ୍ୟାଳୟରେ ସ୍ନାତକ ଲାଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଟ୍ରେନିଂ ପାସ୍ କରି ସେ ତାଙ୍କର ପାରିବାରିକ ଜୀବନ ଆରମ୍ଭ କରିଥିଲେ। ଭୁବନେଶ୍ୱର ନିବାସୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କ ହାତ ଧରିଥିଲେ 14/2/1982 ମସିହାରେ। ପରବର୍ତ୍ତୀ ସମୟରେ ତାଙ୍କର ଏକ ପୁତ୍ର ସନ୍ତାନ ଆଉ ଗୋଟିଏ କନ୍ୟା ସନ୍ତାନ। ଏହି ବୈବାହିକ ସଂସାର ମଧ୍ୟରେ ନିଜକୁ ସିଏ ଆବଦ୍ଧ ନ ରଖି ସମାଜରେ ଯେଉଁ ଅବହେଳିତ ପିଲାମାନେ ରହିଛନ୍ତି, ସେମାନଙ୍କୁ ଶିକ୍ଷାଦାନ କରିବା ନିମନ୍ତେ ସେ ସୁଦୂର କୋରାପୁଟ ଜିଲ୍ଲାର ଦେଉଘାଟି ହାଇସ୍କୁଲରେ ପ୍ରଥମ ତାଙ୍କର ଶିକ୍ଷକତା ଆରମ୍ଭ କରିଥିଲେ। ଦୀର୍ଘ ଦିନ ସେଠାରେ ଅତିବାହିତ କଲା ପରେ ପାରିବାରିକ ଜଞ୍ଜାଳର ବିଭିନ୍ନ ସମସ୍ୟା ଉପୁଜିଛି। ଫଳରେ ସେ ସୁଦୂର କୋରାପୁଟରୁ ଚାଲି ଆସିଲେ। 11/7/1994 ମସିହାରେ ସବ୍ ଇନ୍ସପେକ୍ଟର ଅଫ୍ ସ୍କୁଲ ଭାବେ ଭୁବନେଶ୍ୱରରେ ଆସିକି ଯୋଗଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 21/7/2000 ମସିହାରେ ଆସିଷ୍ଟାଣ୍ଟ ମିଷ୍ଟ୍ରେସ୍ ଭାବେ ସେ ଭୁବନେଶ୍ୱର ଖଣ୍ଡଗିରି ନିକଟସ୍ଥ ତପୋବନ ହାଇସ୍କୁଲରେ ଯୋଗଦାନ କରିଥିଲେ। ସେଇଠାରେ ତାଙ୍କର ଅଧିକାଂଶ ଚାକିରି ଜୀବନ ଅତିବାହିତ ହୋଇଛି ଏବଂ ସେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏକ ଭଲ ଶିକ୍ଷୟିତ୍ରୀ ଭାବେ। ହଁ ଆଜ୍ଞା, କେବଳ ମୁଁ ତାଙ୍କର ପ୍ରଶଂସା କରୁନି, ତାଙ୍କ ସହିତ ଯେଉଁମାନେ ସମୟ ଅତିବାହିତ କରିଛନ୍ତି ସେମାନଙ୍କ ପାଖରୁ ଆମେ ଦ୍ୱିପଦ ଶୁଣିବା।
ବଣକାଟିର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜାନକୀ ଦାସ ହେଉଛନ୍ତି ମୋର ଅତି ଅନ୍ତରଙ୍ଗ ବନ୍ଧୁ। ତାଙ୍କ ସହିତ ମୋର ପରିଚୟ ହୁଏ 1991 ମସିହାରୁ ଦେବୀଘାଟ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କୋରାପୁଟରେ। ଆମେ ଦୁହେଁ ଏକା ସହିତ କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ କରିଥିଲୁ। ସେହି ସମୟରୁ ସେ ଆମ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ। ସେ ଜଣେ ସୁଦକ୍ଷା ପ୍ରଶାସିକା, ପ୍ରଧାନ ଶିକ୍ଷୟିତ୍ରୀ ଆଉ ତାଙ୍କର ଇଂରାଜୀ ଭାଷାରେ ଦକ୍ଷତା ଓ ଓଡ଼ିଆରେ ଦକ୍ଷତା ଖୁବ୍ ବେଶୀ ଥିଲା ଏବଂ ଯାହାକି ଆମ ଡିପାର୍ଟମେଣ୍ଟର ପ୍ରତ୍ୟେକ ସେ ତାଙ୍କ କର୍ମକ୍ଷେତ୍ରରେ ଯେତିକି ବିଦ୍ୟାଳୟରେ ସେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ବହୁତ ଅନୁପ୍ରାଣିତ କରୁଛି ଛାତ୍ରଛାତ୍ରୀମାନଙ୍କୁ। ତପୋବନରେ ଥିବା ସମୟରେ ସେତେବେଳେ 100% ରେଜଲ୍ଟ ମଧ୍ୟ ସେ କରିଆସିଛନ୍ତି। ଆମ ଦୁଇ ଜଣଙ୍କର ଯେଉଁ ଅନ୍ତରଙ୍ଗ ବନ୍ଧୁତ୍ୱ, ଆଜି ହୁଏତ ସେ ଏ ଡିପାର୍ଟମେଣ୍ଟରୁ ଅବସର ନେଇଥିଲେ ମଧ୍ୟ ମୋ ଜୀବନରେ କେବେ ବି ମୁଁ ଭୁଲି ପାରିବିନି।
2001 ମସିହା ମେ ମାସ 21 ତାରିଖରେ ଯେତେବେଳେ ମୋ ମିଷ୍ଟର ସ୍ୱର୍ଗାରୋହଣ କରିଥିଲେ, ଖୁବ୍ ଧୈର୍ଯ୍ୟ ଓ ସାହସ ମଧ୍ୟ ସେ ଦେଇଥିଲେ। ସେଇଟା ତ ମୋ ଜୀବନରେ କେବେ ବି ମୁଁ ଭୁଲି ପାରିବିନି।
ସେ ଯାହା ବି ହଉ, ଆଜି ସେ ଏ ଡିପାର୍ଟମେଣ୍ଟରୁ ଅବସର ନେଲେ ମଧ୍ୟ ଛାତ୍ରୀମାନେ ଆମର ଏଇଠି ସିଏ ଯେଉଁ ସୁଗୁଣାବଳୀ ଆମକୁ ଶିଖେଇ ଯାଇଛନ୍ତି ତମମାନଙ୍କୁ, ତାକୁ କେବେ ବି ଭୁଲିବନି ଏବଂ ନିଜେ ଚରିତ୍ର ଗଠନରେ ତାଙ୍କର ଭଲ କଥା ଗୁଡ଼ାକ ଯଦି ଲଗେଇ ପାରିବ, ତାହେଲେ ମୁଁ ସେ ଅତ୍ୟନ୍ତ ଖୁସି ହେବେ। ଶେଷରେ ମୁଁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ତାଙ୍କର ଓ ତାଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି କାମନା କରି
ରହୁଛି।
ନମସ୍କାର, ମୁଁ ସଙ୍ଗୀତା ବିଷୋୟୀ, ତପୋବନ ହାଇସ୍କୁଲର ଜଣେ ଷ୍ଟାଫ୍ କହୁଛି। ଜାନକୀ ମ୍ୟାଡ଼ାମଙ୍କ ସମୟରେ ଜାନକୀ ମ୍ୟାଡ଼ାମ ଆମ ସାଙ୍ଗରେ 2-3 ବର୍ଷ ପାଖାପାଖି ରହିଛନ୍ତି। ସେ ଜଣେ ବହୁତ ଭଲ ଟିଚର୍। ଆଉ ସେ ଦେଖିବା ପାଇଁ ବି ଯେତିକି ସୁନ୍ଦର, ତାଙ୍କର ମନ, ତାଙ୍କର ଦିଲ ବି ସେତିକି ସୁନ୍ଦର ଆଉ ବହୁତ ଭଲ। ସେ ବହୁତ ହେଲ୍ପିଂ ନେଚର୍, ସେଲଫିସ୍ ଟିକେ ବି ନୁହନ୍ତି। ପର ପାଇଁ, ଅନ୍ୟମାନଙ୍କ ପାଇଁ ସିଏ କିଛି ମାନେ ଯାହା ଯେତେବେଳେ ଦରକାର ବି ହେଲ୍ପ କରନ୍ତି, ବହୁତ ହେଲ୍ପିଂ ଆଉ ଟିକେ ବି ମତଲବ ବି ନୁହନ୍ତି। ଆଉ ତାଙ୍କ ଭଳିଆ ଟିଚର୍ ମାନେ ପାଇବା ବୋଧେ ଆମ ଇଏରେ ମୁଁ ଭାବି ଜାଣିବାରେ ଗୋଟେ ନାହାନ୍ତି। ସେ ପଢ଼େଇବାରେ ବି ଯେମିତି ବହୁତ ଭଲ, ସେମିତି ଗୋଟେ ତାଙ୍କର ଗୋଟେ HM ହିସାବରେ ବି ବହୁତ ନାଁ କରିଛନ୍ତି। ଆଉ ତାଙ୍କ ଭଳିଆ HM ଏ ଡିପାର୍ଟମେଣ୍ଟରେ ପାଇବା ବିରଳ। ସେ ଯେତିକି ତାଙ୍କର କ୍ରିଏଟିଭ୍, ଇନୋଭେଟିଭ୍ ଆଇଡ଼ିଆ ଆଉ ଯେତିକି ସିମ୍ପୁଲ୍, ସେଭଳିଆ ଟିଚର୍ ଆଉ ମୁଁ ଭାବୁଛି ବୋଧେ ଆଉ କେହି ପାଇବେନି। ସିଏ ମୋ ପାଇଁ ଗୋଟେ ବଡ଼ ଭଉଣୀ ଆଉ ଫ୍ରେଣ୍ଡ ଭଳିଆ ଥିଲେ। ବହୁତ ଭଲ ଆଡ଼ଭାଇସ୍ ଦିଅନ୍ତି, ଭଲ କାଉନସିଲିଂ କରନ୍ତି, ମାନେ ବହୁତ ଭଲ ଟିଚର୍ ବା ତାଙ୍କ ବିଷୟରେ ଏଇ 2-3 ମିନିଟ୍ରେ କିଛି କହିହେବ ନାହିଁ। ମୁଁ ସବୁବେଳେ ସେ ଯେତେବେଳେ ଆମ ସ୍କୁଲରୁ ଗଲେ, ମୋତେ ଲାଗିଲା ଆମ ସ୍କୁଲଟା ପୁରା ଶ୍ରୀହୀନ ହୋଇଗଲା। ମୋର ମାନେ ଗୋଟେ ବଡ଼ ମାନେ ବାଁ ହାତ ଡାହାଣ ହାତ, ମାନେ ମୋର ଗୋଟେ କ'ଣ ଗୋଟେ ଅର୍ଗାନ୍ ଚାଲିଗଲା ଭଳିଆ ଲାଗିଲା। ମୁଁ ସେତେବେଳେ ବହୁତ ବର୍ଷେ ଖଣ୍ଡେ ବହୁତ ନିଜକୁ ଅପସେଟ୍ ଫିଲ୍ କଲି। ତାପରେ ପରେ ନିଜକୁ ଟିକେ ଆଡ଼ଜଷ୍ଟ କଲି।
କରୁନାହାନ୍ତି।
ଜାନକୀ ମ୍ୟାଡ଼ାମ, ନମସ୍କାର। Wish you a happy and enjoyable retirement life. ମୁଁ ନର୍ମଦା ସାମଲ, ତପୋବନରେ ଅଛି, ଆସିଷ୍ଟାଣ୍ଟ ଟିଚର। ମିଶିକି ଥିଲେ, ମନେ ଥିବ ସେ ସମୟର କଥା। ଏକାଠି ବସୁଥିଲେ, ଏକାଠି ଯେଉଁ ଖାଉଥିଲେ ରିସେସ୍ରେ, ସେ କଥା ମନେ ପଡ଼ୁଛି ନା ନାହିଁ ଆପଣଙ୍କର? ତେଣୁ ଆପଣଙ୍କ ଭଳିଆ ଜଣେ ସହକର୍ମୀ ପାଇବା ଭାଗ୍ୟରେ ଥିଲେ ମିଳେ। ଆଉ ସେଠି ତ ଆପଣ ବି ବହୁତ ବେଶ ଜମେଇକି ଅଛନ୍ତି, ଆମେ ଜାଣିଲୁ। ଆଉ ହେଡ଼ମିଷ୍ଟ୍ରେସ୍ ହିସାବରେ ବହୁତ ଭଲ କାମ କରିଛନ୍ତି, ନାଁ କରିଛନ୍ତି, ସ୍କୁଲର ନବକଳେବର ମଧ୍ୟ କରିଦେଇଛନ୍ତି। ଆଉ ସେଥିପାଇଁ ସମସ୍ତଙ୍କ ପାଖରେ ଆପଣ ପ୍ରିୟ ପାତ୍ର। ଜଣେ ସହକାରୀ ଶିକ୍ଷୟିତ୍ରୀ ହିସାବରେ ଆପଣ ଯେମିତି ମିଷ୍ଟଭାଷୀ ଥିଲେ, ମେଳାପି ଥିଲେ, ଛାତ୍ରବତ୍ସଳା ଥିଲେ, ଆଉ ମୋଟ ଉପରେ ଜଣେ ଭଲ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। ଆଉ ମୁଖ୍ୟତଃ କହିବାକୁ ଗଲେ ଆପଣଙ୍କର ସେ ଯେଉଁ ଖିଲି ଖିଲି ହସ ସବୁବେଳେ ମନେ ପଡ଼େ, ସମସ୍ତେ ମନେ ପକାନ୍ତି। ଆପଣଙ୍କର ଅନୁପସ୍ଥିତିରେ ମଧ୍ୟ ଆମେ ସମସ୍ତେ ସବୁବେଳେ ଆପଣଙ୍କ ବିଷୟରେ କଥା ହଉ। ଆଉ ଜାନକୀ ମ୍ୟାଡ଼ାମଙ୍କ ଭଳିଆ ଜଣେ ସହକର୍ମୀ, କୋଲିଗ ପାଇବା ବିରଳ। ଆଉ ସେଠି ବି ଆପଣ ସମସ୍ତଙ୍କର ମନ ଜିଣି ପାରିଥିବେ। ପିଲାମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ ଆପଣ ନିଶ୍ଚିତ ଭାବରେ ଅତି ଜଣାଶୁଣା, ଆଦରର ଜାନକୀ ମ୍ୟାଡ଼ାମ ନିଶ୍ଚିତ ଭାବରେ ଥିବେ। ଆପଣ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ଆଉ ଆପଣଙ୍କର ଏଇ ଅବସରକାଳୀନ ଜୀବନଟା ସୁଖରେ କଟୁ, କିନ୍ତୁ ଆମ ସମସ୍ତଙ୍କୁ ଭୁଲି ନଯାଆନ୍ତୁ। ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ତପୋବନ ହାଇସ୍କୁଲରେ ତାଙ୍କର କାର୍ଯ୍ୟକାଳ ସମାପ୍ତ କରି ପଦୋନ୍ନତି ପାଇ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଆସି ଏହି ଅନୁଷ୍ଠାନରେ ସେ ଯୋଗଦାନ କରିଥିଲେ। ସବୁଜିମା ପରିବେଶ ତାଙ୍କୁ ସ୍ୱାଗତ କରିଥିଲା। ସେହି ଆଶା ଏବଂ ଆକାଂକ୍ଷାକୁ ଏଠାରେ ପରିପୂର୍ଣ୍ଣ କରିବା ପାଇଁ ମୋର ମା ପରବର୍ତ୍ତୀ ସମୟରେ କାର୍ଯ୍ୟରେ ଲାଗି ପଡ଼ିଥିଲେ ଏବଂ ମୋତେ କିପରି ସୁନ୍ଦର ଭାବରେ ଗଢ଼ି ତୋଳିବେ, ଏହାର ପରିବେଶ କିପରି ସୁନ୍ଦର ହେବ, ସେଥିପାଇଁ ସେ ବ୍ରତୀ ହୋଇ ନାନା କାର୍ଯ୍ୟମାନ ସେ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ହଁ ଆଜ୍ଞା, ମୁଁ ସିନା କଥା କହିପାରୁନାହିଁ, କିନ୍ତୁ ମୋର ମା ଏବଂ ତାଙ୍କର ସାଥୀମାନେ ସବୁବେଳେ ଯତ୍ନଶୀଳ। ମୋର କିପରି ଉନ୍ନତି ହେବ ଏବଂ ମୋର ସାଥୀମାନେ ଯେଉଁମାନେ ମୋ ସହିତ ରହି ପାଠ ପଢ଼ୁଛନ୍ତି ସେମାନଙ୍କର କିପରି ଉନ୍ନତି ହେବ, ସେମାନେ କିପରି ବଡ଼ ମଣିଷ ହେବେ, ସେଥିପାଇଁ ବିଭିନ୍ନ ନୀତି ନିୟମ ତିଆରି କରିଛନ୍ତି। ପ୍ରତ୍ୟେକ ଦିନ ଆମେ କିପରି ଶୃଙ୍ଖଳିତ ଭାବରେ ରହିପାରିବା, ମୋର ପରିବେଶ କିପରି ସୁନ୍ଦର ହେବ, ଶିକ୍ଷାଦାନ ସହିତ ବୌଦ୍ଧିକ ବିକାଶ କିପରି ସମସ୍ତଙ୍କର ହେଇପାରିବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ସେ ହାତକୁ ନେଇଛନ୍ତି। ମୋର ମାନ ସମ୍ମାନ ବୃଦ୍ଧି କରିବା ନିମନ୍ତେ ଏବଂ ମୋର ସାଥୀମାନେ କିପରି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିବେ, ସେଥିପାଇଁ ମୋର ମାଆର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିବେଟ୍, କୁଇଜ୍, ଡ୍ୟାନ୍ସ ଇତ୍ୟାଦି କମ୍ପିଟିସନ୍ କିପରି କରାଯାଇପାରିବ ଏବଂ ମୋର ସାଥୀମାନଙ୍କୁ କିପରି ଉନ୍ନତ ସ୍ତରକୁ ନେଇ ହେବ, ସେ ସଦାସର୍ବଦା ଯତ୍ନଶୀଳ ଅଟନ୍ତି। ଫଳରେ ମୋର ସାଥୀମାନେ ଜିଲ୍ଲାସ୍ତର, ରାଜ୍ୟସ୍ତରୀୟ, ସର୍ଗିଫୁଲ, ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ଯେଉଁ ପ୍ରତିଯୋଗିତା ରହିଛି, ସେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମୋ ପାଇଁ ସୁନାମ ଅର୍ଜନ ଆଣିଦେଇଛନ୍ତି। ମୋ ମାଆର କାର୍ଯ୍ୟକୁ ଦେଖି ତାଙ୍କର ସାଥୀମାନେ ମଧ୍ୟ ତାଙ୍କୁ ପ୍ରଶଂସା କରନ୍ତି।
ମାର୍ଚ୍ଚ 31 ତାରିଖ ଦିନ ଆମ ମ୍ୟାଡ଼ାମ୍, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସେ ରିଟାୟାର୍ଡ଼ ହେଇଗଲେ। ଗଲାବେଳେ ପୂର୍ବରୁ ଆମକୁ ବହୁତ ମନ ଦୁଃଖ ଲାଗିବ, କାରଣ ସେ ଆମ ପାଇଁ ବହୁତ କିଛି କରିଛନ୍ତି। ଯେତେବେଳେ ଆମେ ଏଇଠି 2018 ନଭେମ୍ବରରେ ଆମକୁ ପୋଷ୍ଟିଂ ଦିଆଗଲା, ସେତେବେଳେ କଲେଜ ତରଫରୁ କୌଣସି ପ୍ରକାର ସେମିତି ସୁବିଧା ନଥିଲା, କଲେଜ ବିଲ୍ଡିଂ ହିଁ ନଥିଲା। ତ ଆମକୁ ଖାଲି ଏତିକି କୁହାଯାଇଥିଲା କି ସ୍କୁଲରେ ଆମକୁ ଟେମ୍ପୋରାରିଲି ଚାଲିବାର ଅଛି। ତ ସେମିତି ତ କଲେଜର ବହୁତ ଜିନିଷ, ସବୁ ଜିନିଷ ଥାଏ, କିନ୍ତୁ ଏଇଠି ଆସି ପହଞ୍ଚିଲା ପରେ ଆମର ବହୁତ ସାରା ଅସୁବିଧାକୁ ବି ମ୍ୟାଡ଼ାମ୍ ନିଜେ ସବୁ ସଲ୍ଭ କରିଦେଲେ। ପିଲାମାନଙ୍କୁ ଆମକୁ ହଷ୍ଟେଲରେ ରଖିବା ପାଇଁ ତାଙ୍କୁ ସୁବିଧା କରାଇଦେଲେ। ଆହୁରି ବହୁତ ସାରା ଜିନିଷ, ଆମକୁ କୌଣସି ଜିନିଷ ପ୍ରୋବ୍ଲେମଟା ଫେସ୍ କରିବାକୁ ଆମକୁ ଦେଇନାହାନ୍ତି। ସବୁ ଜିନିଷ ନିଜେ ଆଡ଼ିକି ନେଇ ନିଜେ ସଲ୍ଭ କରିଛନ୍ତି। ପ୍ରାକ୍ଟିକାଲ ହଉ, ଥିଓରି ହଉ, ଏକ୍ଜାମ୍ ହଉ, କୌଣସି ପ୍ରକାର ପିଲାଙ୍କର ଦେହ ଖରାପ ହଉ, ସବୁ ଜିନିଷରେ ଆମକୁ ବହୁତ ହେଲ୍ପ କରିଛନ୍ତି। କହିବା ପାଇଁ ଗଲେ ସିଏ ଆମ ପାଇଁ ବାଉଣ୍ଡ ନଥିଲେ ସବୁ କରିବା ପାଇଁ। ତାଙ୍କୁ ପ୍ରିନ୍ସିପାଲ୍ ଚାର୍ଜ ଦିଆହେଇଥିଲା ସତ, ବଟ୍ କାମ ସବୁ ତଥାପି ସେ ଆମେ ନୂଆ ଜାଣିଲା ପରେ ସେ ନିଜେ ସବୁ ଜିନିଷ ଆମକୁ ମା ଭଳିଆ ସବୁ ପିଲାମାନଙ୍କୁ, ଆମକୁ ପିଲା ଭଳି ଭାବିକି ମା ଭଳିଆ ସବୁ କାମ ଆମକୁ କରେଇ ନେଇଥିଲେ। ଆଜି 2 ବର୍ଷ ଚାକିରି ହେଇଗଲାଣି, ତାଙ୍କ ଯୋଗୁଁ ଆମେ ଟିକେ ଚାକିରି କ'ଣ ଜାଣିଲୁ, କିଛି ଜିନିଷ ବୁଝିଲୁ। ଆମକୁ ହେଲ୍ପ ହେଇ ହେଇ 2 ବର୍ଷ ଆମର କଟିଗଲା। ଆମକୁ ଜଣା ବି ପଡ଼ିଲାନି କି ଆମ ମୁଣ୍ଡରେ ଆକ୍ଚୁଆଲିରେ କାହାର ଇଏ ନାହିଁ ବୋଲି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅସୁବିଧା ଅଛି ବୋଲି ଆମେ ସେଇଟା ଫେସ୍ କରିପାରିଲୁନି। ମ୍ୟାଡ଼ାମ୍ ଗଲା ପରେ ଆମକୁ ବହୁତ ସେଇଟା ଫିଲ୍ ହେବ, ଜଣାନି ଆଗକୁ କିଏ ଆସିବେ, କେମିତି କ'ଣ। ତ ମ୍ୟାଡ଼ାମକୁ ବହୁତ ମିସ୍ କରିବୁ।
ରାଉତ। ମୁଁ ଶ୍ରୀ ଅଜୟ କୁମାର ରାଉତ। ଆଉ ପୂର୍ବରୁ ନବରଙ୍ଗପୁର ଜିଲ୍ଲାର ଧୂଳିପାଣି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ PGT mathematics ହିସାବରେ ଜଏନ୍ କରିଥିଲି ପ୍ରଥମେ। ତାପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେଠାରୁ ଡିସେମ୍ବରରେ ସ୍ଥାନାନ୍ତର ହୋଇ ଏଇ ହାୟର ସେକେଣ୍ଡାରୀ ସ୍କୁଲରେ ଡିସେମ୍ବର 25 ତାରିଖ ଦିନ ଜଏନ୍ କଲି। କିନ୍ତୁ ମ୍ୟାଡ଼ାମ୍ କାର୍ଯ୍ୟକାଳ ମାର୍ଚ୍ଚ ମାସ 31 ତାରିଖ ଦିନ, ମାର୍ଚ୍ଚ ମାସ 31 ତାରିଖ ଦିନ ଶେଷ ହେବା ଯୋଗୁଁ ମୁଁ ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କଲି। ଯେହେତୁ ଯେ ଏଠାରେ ଉଭୟ ହାୟର ସେକେଣ୍ଡାରୀ ଏବଂ ହାଇସ୍କୁଲ ଦୁଇଟାଙ୍କ ରନ୍ କରୁଅଛି, ତେଣୁକରି ଉଭୟ ଅନୁଷ୍ଠାନର କାର୍ଯ୍ୟଭାର ମୁଁ ଗ୍ରହଣ କଲି। ମ୍ୟାଡ଼ାମ୍ ପ୍ରକୃତରେ ବହୁତ ମିଷ୍ଟଭାଷୀ ଥିଲେ ଏବଂ କର୍ତ୍ତବ୍ୟନିଷ୍ଠ ବି ଥିଲେ। ସିଏ ତାଙ୍କର ଅନ୍ୟମାନଙ୍କୁ ଯେତେବେଳେ ବି ଯାହା ଯେତେବେଳେ କୌଣସି ମୁହୂର୍ତ୍ତରେ ଯଦି କେତେବେଳେ କ୍ରୋଧ ପ୍ରକାଶ କରିଥାନ୍ତି, କିନ୍ତୁ ହୃଦୟରେ ସେ ତାଙ୍କ ପ୍ରତି ବହୁତ ସରଳ, ନିଷ୍କପଟ ଥିଲେ। ତାଙ୍କର ସହାନୁଭୂତିତା ଏବଂ କର୍ତ୍ତବ୍ୟନିଷ୍ଠା ଯୋଗୁଁ ଆମେ ସମସ୍ତେ ସେଥି ଯୋଗୁଁ ବହୁତ ଅନୁପ୍ରାଣିତ ହୋଇଅଛୁ। ତାଙ୍କର ସମସ୍ତ କାର୍ଯ୍ୟ ପ୍ରଣାଳୀ ନିଶ୍ଚିତ ଆମମାନଙ୍କୁ ସତ୍ ମାର୍ଗରେ ପରିଚାଳନା କରିବ, ମୁଁ ଏତିକି ନିଶ୍ଚିତ ଆଶା କରିବି। ଏତିକି।
ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଆମେ ସମସ୍ତେ ପ୍ରକୃତିର ନିୟମରେ ବନ୍ଧା। ତଦନୁଯାୟୀ ଆଜି ଆମର ଯେଉଁ ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଦୁଃଖର ବିଷୟ। ତଥାପି ତାଙ୍କର ବ୍ୟକ୍ତିତ୍ୱ ବିଷୟରେ କହିବା ପାଇଁ ଗଲେ, ସେ ଥିଲେ ଜଣେ ସୁସଂଗଠକ, ଚିନ୍ତାଶୀଳ, ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣତା ଆଣିବା ପାଇଁ ତାଙ୍କ ପାଖରେ ରହିଛି ଯଥେଷ୍ଟ ଦକ୍ଷତା, ସୁପରିଚାଳିକା, ଦକ୍ଷା, ଜ୍ଞାନରେ ତାର ସୀମା ଆକଳନ କରାଯାଇପାରିବ ନାହିଁ ଏବଂ ସମସ୍ତଙ୍କୁ ନେଇ କିପରି ଏକ ଅନୁଷ୍ଠାନକୁ ଚଳାଯାଇପାରିବ, ଏ ବିଦ୍ୟା ତାଙ୍କ ନିକଟରେ ଭରପୁର ହୋଇ ରହିଥିଲା, ଯଦ୍ୱାରା ଏହି ଅନୁଷ୍ଠାନଟି ଏ ଅଞ୍ଚଳର ଏକ ସୁନାମଧନ୍ୟ ଅନୁଷ୍ଠାନ ହିସାବରେ ପରିଗଣିତ ହୋଇପାରିଛି। ଆଜି ଆମେ ସମସ୍ତେ ତାଙ୍କର ତତ୍ତ୍ୱାବଧାନରେ ସବୁକିଛି କରିଚାଲିଥିଲୁ। ତାର ପରିସମାପ୍ତି ଘଟିବା ପାଇଁ ଯାଉଛି। ତଥାପି ତାଙ୍କର ସେହି କାର୍ଯ୍ୟାବଳୀକୁ ଆଧେୟ କରି ଆମେମାନେ ସମସ୍ତେ ଆଗେଇ ଯିବା ଉଚିତ। ଏବଂ ମୁଁ ଶେଷରେ କହିବା ପାଇଁ ଚାହେଁ, ସିଏ ଥିଲେ ଜଣେ ରିଙ୍ଗ ଲିଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପରବର୍ତ୍ତୀ ଜୀବନରେ ସେ ଯେପରି ସୁଖରେ ରୁହନ୍ତୁ, ନିରାମୟରେ ରୁହନ୍ତୁ, ନିଜର ପରିବାର ସହିତ ବାକି ସମୟଟିକୁ ଖୁସିରେ ବିତାଇ ଦିଅନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। କେବଳ ମୋ ମାଆର ସାଥୀ ନୁହେଁ, ମୋର ସାଥୀକୁ ମଧ୍ୟ ମୁଁ ପଚାରିଥିଲି, ମୋ ମା ତୋତେ କିପରି ଲାଗନ୍ତି? ସେ ମଧ୍ୟ ମୋ ମାଆର ପ୍ରଶଂସା କରିବାକୁ ପଛାଇ ନାହିଁ, କାରଣ ମା କେବଳ ମୋର ନୁହେଁ, ସେ ଥିଲେ ସମସ୍ତଙ୍କର।
ପ୍ରୀତି ପ୍ରଜ୍ଞା ପାତ୍ର। ମୁଁ ଦଶମ ଶ୍ରେଣୀର ଜଣେ ଛାତ୍ରୀ ଅଟେ। 2016 ମସିହାରେ ମୁଁ ଷଷ୍ଠ ଶ୍ରେଣୀ ଥିଲି, ଯେତେବେଳେ ସ୍କୁଲକୁ ମୁଁ ପ୍ରଥମ ଥର ପାଇଁ ଆସିଥିଲି। ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଶ୍ରୀମତୀ ଜାନକୀ ଦାସ, ଯିଏକି ଆମକୁ ମାନେ ଆମର ସମସ୍ତ ଜିନିଷ, ଆମର ଦାୟିତ୍ୱ, ମୁଁ ଯେତେବେଳେ ଘରେ ଥିଲି ସେତେବେଳେ ସମସ୍ତ ଦାୟିତ୍ୱ ବାପା ମାଆଙ୍କ ଉପରେ ଥିଲା, କିନ୍ତୁ ଷଷ୍ଠରୁ ଦଶମ ଶ୍ରେଣୀ 5 ବର୍ଷ ଯାଏ ସମସ୍ତ ଦାୟିତ୍ୱ କେବଳ ମୋର ନୁହେଁ, ମୋର ଦଶମ ଶ୍ରେଣୀର ସମସ୍ତ ସାଙ୍ଗସାଥିମାନଙ୍କର ସବୁ ଦାୟିତ୍ୱ ଆମ ପ୍ରଧାନ ଶିକ୍ଷୟିତ୍ରୀ ବହୁତ ଭଲ ଭାବରେ ତୁଲେଇଥିଲେ। ସେ ଆମର ସମସ୍ତ ସମସ୍ୟାକୁ ମାନେ ବହୁତ ସଙ୍ଗେ ସଙ୍ଗେ ସେ ଆମର ସମସ୍ତ ସମସ୍ୟାର ସମାଧାନ କରିଦେଇ ପାରୁଥିଲେ। ଆଉ ସେ ବହୁତ ଭଲ ଥିଲେ, ଆମକୁ ପ୍ରତିଟି ବହୁତ ଭଲ ଭଲ ଆଡ଼ଭାଇସ୍ ସବୁ ଦେଉଥିଲେ, ଯେଉଁ କଥା କି ଆମକୁ ବହୁତ ହୃଦୟସ୍ପର୍ଶୀ। ତାଙ୍କ କଥା ବହୁତ ମୂଲ୍ୟବାନ। ଆମେ ତାଙ୍କ କଥାକୁ ମାନି ଆସୁଛୁ। 5 ବର୍ଷ ହେଲା ଆମେ ତାଙ୍କ ସହିତ ବହୁତ ଭଲ ଭାବରେ ରହି ଆସିଛୁ। ଷଷ୍ଠରୁ ଦଶମ ତାଙ୍କ ସହିତ ରହିକି କେତେବେଳେ 5 ବର୍ଷ ପୁରିଯାଇଛି ଆମେ ଜାଣିପାରିନୁ। ହୁଏତ ଆମର ମାସେ ଅଛି ଆମେ ଏଇ ସ୍କୁଲରୁ ବିଦାୟ ନେବା, କିନ୍ତୁ ତା ପୂର୍ବରୁ ଆମ ପ୍ରଧାନ ଶିକ୍ଷୟିତ୍ରୀ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ସେଇଟା ଆମ ପାଇଁ ବହୁତ ଦୁଃଖଦାୟକ।
କିନ୍ତୁ ଯଦି ମାସେ ପରେ ସେ ଆମକୁ ଛାଡ଼ିକି ଯାଇଥାନ୍ତେ, ହେଇପାରେ ସେଇଟା ବହୁତ ଆମ ପାଇଁ ବହୁତ ଭଲ କଥା ଥାନ୍ତା କି ପାଇଁ ନା ମ୍ୟାଟ୍ରିକ୍ ବୋର୍ଡ଼ରେ ତାଙ୍କ ଆଶୀର୍ବାଦ ଆମ ସହିତ ସବୁବେଳେ ଥାନ୍ତା। 5 ବର୍ଷ ସହିତ ଯେହେତୁ ତାଙ୍କ ଆଶୀର୍ବାଦ ଆମ ଉପରେ ରହିଆସିଛି, ଆଉ ମାସେ ସେ ଆମ ସହିତ ରହିଥିଲେ ଆମକୁ ବହୁତ ଖୁସି ଲାଗିଥାନ୍ତା। ସେ ଆମର ମା ସଦୃଶ୍ୟ। ମା ଯେମିତି ତାର ପ୍ରତିଟି କଥା ପିଲା ନ କହିବା ଆଗରୁ ସେ ପ୍ରତିଟି କଥା ସେ ବୁଝିପାରେ, ସେମିତି ଆମ ଦିଦି ଥିଲେ। ସେ ପ୍ରତିଟି କଥା ଆମେ ତାଙ୍କୁ କିଛି ନ କୁହେ ସେ ବୁଝିପାରୁଥିଲେ। ସେଦିନ ସେ ଡାଇନିଂ ହଲ୍କୁ ଆସୁଥିଲେ, ଆମର ଯେତେ ସବୁ ସମସ୍ୟା ଅଛି ସବୁକୁ ସମାଧାନ କରିଦେଉଥିଲେ। ସେ ଆମ ସେଇ କଥାଟାକୁ ବଡ଼ ଇସ୍ୟୁ କେବେ ବନେଇ ନାହାନ୍ତି। ଆଉ ତାଙ୍କ କଥା ସତରେ ହୃଦୟସ୍ପର୍ଶୀ, ବହୁତ ମୂଲ୍ୟବାନ ସେ କଥା କହୁଥିଲେ। ଆମେ ତାଙ୍କ ପାଇଁ ବହୁତ, ମାନେ ତାଙ୍କ କଥା, ତାଙ୍କ ପ୍ରେମ, ତାଙ୍କ ଅବଦାନ ଦ୍ୱାରା ଆମେ ବହୁତ ଋଣୀ ହେଇ ରହିଛୁ। ଆଉ ସେଇ ଋଣକୁ ଆମେ କେବେ ସୁଝେଇ ପାରୁନୁ। ଯେମିତି ମାଆର ଋଣକୁ ଆମେ କେବେ ସୁଝେଇ ପାରିବୁନି, ସେ ଆମର ମା ସଦୃଶ୍ୟ। ତାଙ୍କୁ ଆମେ ଧନ୍ୟବାଦ ବି ଦେଇପାରିବୁନି, କାହିଁକିନା ଛୋଟ ଧନ୍ୟବାଦଟା ବି ଆମ ତାଙ୍କ ପାଇଁ ଉପଯୋଗୀ ନୁହେଁ। ସେ ଆମ ପାଇଁ ବହୁତ ଭଲ, ଏତିକି ମୁଁ କହିବି ଦିଦିଙ୍କ ପାଇଁ। ଶେଷରେ କେବଳ ମୁଁ ଏତିକି କହିବି ଯେ ଆମର ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଆଗାମୀ ଜୀବନ କୁସୁମିତ ହେଉ, ତାଙ୍କ ଚଲାପଥ ସବୁବେଳେ ଭଲରେ କଟୁ, ସେ ତାଙ୍କର ପରିବାର ସହିତ ସବୁବେଳେ ଖୁସିରେ ଜୀବନ ବିତାନ୍ତୁ ଏବଂ ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଏତିକି ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କେବଳ ମୋର ନୁହେଁ, ମୋର ଦଶମ ଶ୍ରେଣୀର ସମସ୍ତ ସାଙ୍ଗଙ୍କ ପାଇଁ ମୁଁ କେବଳ ଭଗବାନ ଜଗନ୍ନାଥଙ୍କ ନିକଟରେ ଗୋଟେ ପ୍ରାର୍ଥନା କରୁଛି।
ଆମର ଏହି ବାଙ୍ଗିରିପୋଷି ବ୍ଲକରେ ମୋ ପରି ଅନେକ ଅନୁଷ୍ଠାନ ରହିଛି, କିନ୍ତୁ ମୋ ମାଆର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋତେ ସେ ଏଭଳି ଭାବରେ ଗଢ଼ିଛନ୍ତି, ଏ ଖଣ୍ଡମଣ୍ଡଳରେ ମୋର ପ୍ରଶଂସା କହିଲେ ନ ସରେ। ସେଇଥିପାଇଁ ଆଖପାଖର ଅନେକ ସାଥୀ ମୋ ପାଖକୁ ଆସିବା ପାଇଁ ଚାହାନ୍ତି ପାଠ ପଢ଼ିବା ନିମିତ୍ତ, କାରଣ ଏହା ଏକ ସୁସଂଗଠିତ ଅନୁଷ୍ଠାନ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ରୁହେ। ଏଥିରେ ପିତା ମାତାମାନଙ୍କର ଭାଗିଦାରୀ ମଧ୍ୟ ରହିଥାଏ। ଅନ୍ୟ କ୍ଷେତ୍ରରୁ ଜ୍ଞାନ ଲାଭ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ସୁଚାରୁ ରୂପେ ମୋର ମା ସମ୍ପାଦନ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ ପ୍ରଦାନ କରିଥାନ୍ତି, କିପରି ଭାବରେ ଅବହେଳିତ ପିଲାମାନଙ୍କର ସାମଗ୍ରିକ ବିକାଶ ହେବ, ସମସ୍ତେ କିପରି ଉନ୍ନତି ଲାଭ କରିବେ ଏବଂ ପରବର୍ତ୍ତୀ ସମୟରେ ନିଜ ଜୀବନକୁ ଏକ ସୁନ୍ଦର ରୂପ ଦେଇପାରିବେ, ସେ ବିଷୟରେ ସେ ସଦାସର୍ବଦା ଚେଷ୍ଟିତ। ତେଣୁ ଏହିପରି ଏକ ସୁନାମଧନ୍ୟ ଅନୁଷ୍ଠାନକୁ ଗଢ଼ି ତୋଳିବାରେ ତାଙ୍କର ଯେଉଁ ପ୍ରଚେଷ୍ଟା, ତାହା ଅବର୍ଣ୍ଣନୀୟ। ଗୁଣାତ୍ମକ ଶିକ୍ଷାଦାନ ନିମିତ୍ତ ସେ ବିଭିନ୍ନ ପ୍ରକାରର କାର୍ଯ୍ୟଶୈଳୀକୁ ଆପଣେଇଥାନ୍ତି, ଯଦ୍ୱାରା ଦୀର୍ଘ 3 ବର୍ଷ ଧରି ଏ ଅଞ୍ଚଳରେ ଏ ଅନୁଷ୍ଠାନ 1 ଲକ୍ଷ ଲେଖାଏଁ ଭାରତୀୟ ମୁଦ୍ରା ପୁରସ୍କାର ଲାଭ କରିପାରିଛି, ଯାହାକି ତାଙ୍କୁ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଦେଇପାରିବ। ମୋ ପରି ଅନାଥକୁ ସବୁବେଳେ ସଜାଇ ରଖିବା ପାଇଁ, ମୋର ପରିବେଶକୁ ସବୁବେଳେ ସ୍ୱଚ୍ଛ ରଖିବା ପାଇଁ ବୃକ୍ଷରୋପଣ ଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନତା ତଥା ଏହାର ସୌନ୍ଦର୍ଯ୍ୟକରଣ ନିମିତ୍ତ ଯେଉଁ ଯେଉଁ ଉପାୟ ସବୁ ଅବଲମ୍ବନ କରିବା କଥା, ସେ ସଦା ସର୍ବଦା ଆପଣେଇଥାନ୍ତି। ପ୍ରତି କ୍ଷେତ୍ରରେ ସମସ୍ତଙ୍କୁ ମା ପରି ସ୍ନେହ ଦେଇଛନ୍ତି। ସମସ୍ତଙ୍କର କିପରି ଉନ୍ନତି ହୋଇପାରିବ, ସେଥିପାଇଁ ସେ ଯତ୍ନ ନେଇଛନ୍ତି। ମୋତେ ମାତ୍ର ଆଜି 13 ବର୍ଷ। ଏହି ଶିଶୁ ଅବସ୍ଥାରେ ମୋର ମା ମୋତେ ଛାଡ଼ି ଚାଲି ଯାଉଛନ୍ତି, କାରଣ ସେ ମଧ୍ୟ ନିୟମରେ ବନ୍ଧା। ତାଙ୍କ ମନ ମଧ୍ୟ ଆଜି ଦୁଃଖ। ଏଭଳି ଅବସ୍ଥାରେ ସେ କ'ଣ କହନ୍ତି? ଦିଦି, ଆଜି ଆପଣଙ୍କର ଚାକିରିର ଶେଷ ଦିନ। ଆପଣ ଏଇ ଚାକିରି କାର୍ଯ୍ୟକାଳ କେବେ ଆରମ୍ଭ କରିଥିଲେ?
7/8/1989।
କେଉଁ ଜିଲ୍ଲାରେ ପ୍ରଥମେ କେଉଁ ପୋଷ୍ଟରେ ଆପଣ ଜଏନ୍ କରିଥିଲେ?
ମୁଁ କୋରାପୁଟର ଦେଓଘାଟି ଗାର୍ଲସ ହାଇସ୍କୁଲରେ TGT arts ପୋଷ୍ଟରେ ଜଏନ୍ କରିଥିଲି।
ସେତେବେଳେ ଆପଣ ବିବାହ କରିଥିଲେ ନା ବିବାହ କରିନଥିଲେ?
ହଁ, ସେତେବେଳେ ବିବାହ କରିଥିଲି। ମୋର 2ଟା ଛୁଆ ବି ଥିଲେ, ଝିଅଟିଏ ପୁଅଟିଏ। ଆଉ ମୋ ଝିଅ ବି ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲା ସେତେବେଳେ DAV public ସ୍କୁଲରେ।
ଆପଣ ଯେତେବେଳେ ଚାକିରି କଲେ, ସେତେବେଳେ ବିଦ୍ୟାଳୟର ପରିବେଶ କିପରି ଥିଲା?
ବିଦ୍ୟାଳୟ ପରିବେଶ ଅତି ଉତ୍ତମ ଥିଲା। ଆଉ ଭିତରେ ଯେଉଁ ପିଲାମାନେ ରହୁଥିଲେ ବା ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ସେଇ ଭିତରେ ରହୁଥିଲେ। ଆମ ସ୍କୁଲରେ ଯେତେବେଳେ ଦେଓଘାଟିରେ ଜଣେ ମାତ୍ର ଦିଦି ବାହାରୁ ଆସୁଥିଲେ, ଆଉ ସବୁ ଭିତରେ ଥିଲେ। ଆଉ ସବୁବେଳେ ସେମାନେ ସମସ୍ତଙ୍କର ଆଖି ସେଇ ପିଲାମାନଙ୍କ ଉପରେ ଥିଲା। ଆଉ ପିଲାମାନେ କେମିତି ସବୁ କ୍ଷେତ୍ରରେ ଉନ୍ନତି କରିବେ, ସେଥିପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା କରୁଥିଲେ।
ସେ ସମୟରେ ଚାକିରି ଏବଂ ବର୍ତ୍ତମାନର ଚାକିରି ମଧ୍ୟରେ ପାର୍ଥକ୍ୟ କେତେ, ବା ଦାୟିତ୍ୱ ଯେଉଁ ବିଭିନ୍ନ ପ୍ରକାର ଦାୟିତ୍ୱ ରହିଛି, ତା ଭିତରେ କେତେ ପାର୍ଥକ୍ୟ ରହିଛି?
ସେ ସମୟରେ ମୁଁ ଯାହା ଦେଖିଛି, ବିଶେଷ କରି ସବୁବେଳେ ସମସ୍ତଙ୍କର ପୁରା ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲେ ପିଲାମାନେ। ପିଲାମାନେ କେମିତି ଭଲ ପାଠ ପଢ଼ିବେ, କେମିତି ଭଲ ନାଚ କରିବେ, ଭଲ ଡିବେଟ୍ କହିବେ, ଭଲ ଗୀତ ଗାଇବେ, ଆଉ ଯେମିତି କରିକୁଲାର କୋ କରିକୁଲାର ଆକ୍ଟିଭିଟିଜରେ ଉନ୍ନତି ଆଣିବେ, ସେଥିପାଇଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଚେଷ୍ଟିତ ଥିଲେ। କିନ୍ତୁ ଆଜିକାଲି ବେଶୀ କାମ ହେଉଛି ଆମର ସରକାରଙ୍କର ବିଭିନ୍ନ ପ୍ରକାର ଇନଫର୍ମେସନ୍ ଦେଇ ଦେଇ, ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଶେଷ କରି ଏ କାମରେ ରହିବାରୁ ଆଉ ଅନ୍ୟ କାମ ପ୍ରତି ବା ପିଲାଙ୍କ ପ୍ରତି ଧ୍ୟାନ ଦେଉଛନ୍ତି ଯେ ଯେତିକି ପରିମାଣରେ ଆଗରୁ ଦେଉଥିଲେ, ସେତିକି ପରିମାଣରେ ତାଙ୍କ ପାଖରେ ଆଉ ସମୟ ବି ନାହିଁ ପିଲାଙ୍କୁ ଦେବା ପାଇଁକା। ଯଦିଓ ଇଚ୍ଛା ଅଛି, ତାଙ୍କ ପାଖରେ ସମୟ ବି ରହୁନି। ସେଇ ଭିତରେ ବି 2 4 ଜଣ ଶିକ୍ଷକ ଏତେ କାମ ପଡ଼ୁଛି ତାଙ୍କ ଉପରେ ଯେ ଆମକୁ ବି ଦେଖିଲେ ବି ଦୁଃଖ ଲାଗୁଛି, ସେ ସମୟର ପରିସ୍ଥିତି, ବର୍ତ୍ତମାନର ପରିସ୍ଥିତି।
ଆପଣ ଦେଓଘାଟି ପରେ କେଉଁ ସ୍କୁଲକୁ ବଦଳି ହେଇଗଲେ?
ମୁଁ ଦେଓଘାଟି ପରେ 1994 ମସିହାରେ ଆସିକିରି ଜଏନ୍ କଲି SIF school ସେଇକିରି ଭୁବନେଶ୍ୱରରେ, ଏବଂ ସେଠି SIF schools ରହିଲି 94ରୁ 2000 ପର୍ଯ୍ୟନ୍ତ, 2000 ଜୁଲାଇ ପର୍ଯ୍ୟନ୍ତ।
ତା ପରବର୍ତ୍ତୀ ସମୟରେ?
2000 ଜୁଲାଇ 21 ତାରିଖରେ ତପୋବନରେ ଜଏନ୍ କଲି ଏବଂ 6/8/2013 ପର୍ଯ୍ୟନ୍ତ ତପୋବନରେ ଥିଲି। 7/8/2013ରେ ଏଠି ଆସିକିରି ବଣକାଟିରେ ହେଡ଼ମିଷ୍ଟ୍ରେସ୍ ହିସାବରେ ଜଏନ୍ କଲି।
ତାହେଲେ 13 ମସିହାରୁ 21 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ଦୀର୍ଘ ସମୟ ଆପଣ ଏଠାରେ କାର୍ଯ୍ୟକାଳ ରହିଲା, ତା ଭିତରେ ଅନେକ ପିଲାମାନେ ପାସ୍ କରିକି ଯାଇଛନ୍ତି। ୟା ଭିତରେ ଏଇ ବିଦ୍ୟାଳୟ ଲଗାତାର 3 ବର୍ଷ ବେଷ୍ଟ ସ୍କୁଲ ଆୱାର୍ଡ଼ ମଧ୍ୟ ପାଇଛି। ଆପଣ କେତେ ସନ୍ତୋଷ, ଏଇ ଯେଉଁ 7 ବର୍ଷ ଆପଣ ଏଠାରେ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ତୁଲେଇଲେ, ଯେଉଁ ଆପଣଙ୍କର କାର୍ଯ୍ୟକାଳ ରହିଲା, କେତେ ଆତ୍ମସନ୍ତୋଷ ଲାଭ କରିଛନ୍ତି ଆପଣ?
ହଁ, 7 ବର୍ଷ 8 ମାସ ରହିଲି। ତା ଭିତରେ ବହୁତ ଘାତ ପ୍ରତିଘାତ ଆସିଛି, କେତେ ଗୁଡ଼ିଏ ଇନସିଡେଣ୍ଟ ବି ହେଇଯାଇଛି ଯେଉଁଗୁଡ଼ାକ ମୁଁ ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବି ନାହିଁ। ଆତ୍ମସନ୍ତୋଷ ନିଶ୍ଚିତ ରହିଛି। 3 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଆମ ସ୍କୁଲ ଭଲ ରେଜଲ୍ଟ କରୁଛି, ବେଷ୍ଟ ସ୍କୁଲ ଆୱାର୍ଡ଼ ପାଉଛି। ଆଉ ତା ଛଡ଼ା ଆମ ପିଲାମାନେ ବି ଆଉ ବିଭିନ୍ନ କ୍ଷେତ୍ରରେ ଯାଇକରି ଖେଳ ହଉ, ଗୀତ ହଉ, ନାଚ ହଉ, ସେ କ୍ଷେତ୍ରରେ ମଧ୍ୟ ଭଲ ପାରଦର୍ଶିତା ଦେଖାଇଛନ୍ତି। ସେଥିପାଇଁ ବି ମୁଁ ସାଟିସ୍ଫାଏଡ଼୍ ରହିଛି। ତା ଛଡ଼ା ଆମ ପିଲାମାନେ ମୁଁ ଦେଖେ ସେମାନେ ଭାରି ସଂସ୍କାରୀ, ତାଙ୍କ ମନ ଭିତରେ ସଂସ୍କାର ରହିଛି, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଭକ୍ତିଭାବ ରହିଛି। ଆଉ ଭଲ ପିଲା ବି, ସାଙ୍ଗେ ସାଙ୍ଗେ କହିଲେ କଥା ମାନନ୍ତି, ଏମିତି ଉଦ୍ଧତ ପିଲା ବି ନୁହନ୍ତି। ଆଉ ବିଶେଷ କରି ଏଇ ବର୍ଷ ଯେଉଁ ପିଲାମାନେ ଆମର 10th ପରୀକ୍ଷା ଦେବେ, ସେଥି ଭିତରୁ ତ 10-12 ଜଣ ପୁରା ଜୁଏଲ୍ ଅଛନ୍ତି। ସବୁ ପ୍ରକାର ମାନେ ଭଲ ପାଠ ପଢ଼ିବା, ଖେଳିବା, ନାଚ ଗୀତ, କେଉଁ ଗୁଣ ବି ଯେମିତି ଭଗବାନ ସବୁ ପ୍ରକାର ଗୁଣ ତାଙ୍କ ପାଖରେ ଖୋଲି ଦେଇଛନ୍ତି। ମୁଁ ତ ଆଶା କରୁଛି ବୋଧେ ଏ ବର୍ଷ ଗୋଟେ ପିଲା ମାନେ ହୁଏତ ରେକର୍ଡ଼ କରିପାରେ, A1 ତ ନିଶ୍ଚିତ ଯିବ, ରେକର୍ଡ଼ ବି କରିବେ ମୁଁ ଆଶା କରୁଛି। ସେ ଛୁଆଟା ବହୁତ ହିଁ ଭଲ, ସବୁ କ୍ଷେତ୍ରରେ ଅଲରାଉଣ୍ଡର ସେ ଝିଅଟି। ଆଉ ଆତ୍ମସନ୍ତୋଷ ନିଶ୍ଚିତ ରହିଛି। ସ୍କୁଲ ବହୁତ ଭଲ, ମୋର ପୁରୁଣା ଷ୍ଟାଫ୍ ବି ବହୁତ ଭଲ ଥିଲେ, ଏବେକାର ଷ୍ଟାଫ୍ ମାନେ ବି ବହୁତ ଭଲ, ବହୁତ କୋଅପରେଟ୍ କରିଛନ୍ତି। ତା ଛଡ଼ା ଏ ଗାଁର ଲୋକମାନେ କିମ୍ବା ଆମର SMCର ମେମ୍ବରମାନେ, SMDCର ମେମ୍ବରମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଗୋଟେ ଫୋନ୍ କଲ୍ ପାଇଲା ମାନେ ସମସ୍ତେ ସାଙ୍ଗେ ସାଙ୍ଗେ ଆସିଯାଆନ୍ତି। ମୋତେ ଗୋଟେ କଥା, ମୁଁ ଏଠୁ ଚାଲିଯିବି ସିନା, ମୋର ମନେ ରହିବ ଯେ ଏଠି ଆମର ଜଣେ SMDCର ମେମ୍ବର ଅଛନ୍ତି ସୁଧୀର ବାବୁ ବୋଲି, ସେ ଥରେ କହିଥିଲେ, କହିଲେ ମ୍ୟାଡ଼ାମ୍ ଆପଣ ରାତି 2ଟା ବେଳେ ଗୋଟେ କଲ୍ କରନ୍ତୁ ନା, ଯଦି 200 ପିଲାଙ୍କୁ ଧରିକି ମୁଁ ପଳେଇ ଆସିବି ତାହେଲେ ମୋତେ କହିବେ। ସେଇଥି ଦୃଷ୍ଟିରୁ ମୁଁ ଯଦିଓ ଆଜି ପର୍ଯ୍ୟନ୍ତ ଏକୁଟିଆ ରହୁଥିଲି, କେବେ ଡର ବି ମାଡ଼ିନି, ସେଇ ହିସାବରେ ପିଲାଙ୍କୁ ଧରିକିରି ଚଳେଇ ଆସିଛି। ଆତ୍ମସନ୍ତୋଷ ନିଶ୍ଚିତ ଭାବରେ ପାଇଛି। ଗଲାବେଳକୁ ଭଲ ବି ଲାଗୁନି, ଯେହେତୁ ସ୍କୁଲ ପ୍ରତି ଗୋଟେ ବେଶୀ ଇନକ୍ଲିନେସନ୍ ଥିଲା। ତା ଭିତରେ ବି କେତେଟା ଦୁଃଖଦ ଘଟଣା ଘଟିଯାଇଛି। ଏତେ ଚେଷ୍ଟା କରିବା ପରେ ବି ମୋର ଗୋଟେ ଛୁଆ ମରିଗଲା, ଯେଉଁଟାକି ମୁଁ ଜୀବନ ଥିବା ପର୍ଯ୍ୟନ୍ତ ଭୁଲି ପାରିବିନି।
ସେ ଛୁଆଟା ବହୁତ ହିଁ ଭଲ ଛୁଆଟା ଥିଲା। ଆମେ ବହୁତ ଚେଷ୍ଟା ବି କରିଥିଲୁ, ସେ ଗଲା। ଆଉ ନହେଲେ ଠିକ୍ ଅଛି, ମୁଁ ଆତ୍ମସନ୍ତୋଷ ପାଇଛି। ବହୁତ ପିଲା କେତେ ରୋଗ ସବୁ ହେଇଥିଲା, ତା ଦେହରେ ଭଲ ହେଇକିରି ଭଲ ଡିଭିଜନ ରଖିକିରି ବି ଏଠୁ ପାସ୍ କରିକି ଗଲେ, ସେଇଟା ବି ମୋ ମନ ଭାରି ଖୁସି। ସେଥିପାଇଁକା ପିଲାମାନଙ୍କ ମାନେ ତାଙ୍କର ଗାଁରେ ସେମାନେ ଭଲରେ ଟ୍ରିଟମେଣ୍ଟ କରିପାରୁନଥିଲେ, କଟକରେ ରଖେଇକିରି 40 ଦିନ 42 ଦିନ ରଖେଇକିରି ପୁରା ଭଲ କଲୁ। ତା ଦେହରେ ପିଲାମାନେ ଭଲ ଡିଭିଜନ ରଖି ପାସ୍ କରିକିରି ବି ଗଲେ। ସେଇଟା ଭଲ ଲାଗୁଛି ଦେଖିଲେ ଏବେ ଯେ କିଛି କରିପାରିଛି ପିଲାମାନଙ୍କ ପାଇଁ।
ଯେଉଁ ପିଲାମାନେ ବର୍ତ୍ତମାନ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ଶେଷ ବାର୍ତ୍ତା କ'ଣ? ଯେଉଁମାନେ କି ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ଆପଣଙ୍କର?
ସେମାନଙ୍କ ପାଇଁ ବାର୍ତ୍ତା ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ରହିଲା ଆଉ ମାଟ୍ରିକ ପରୀକ୍ଷା। ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ ପାଇଁ ମୂଲ୍ୟବାନ। ମନ ଦେଇକରି ପଢ଼ନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଯେହେତୁ ଏଥରକ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ଆସିବ ବେଶୀ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଆଉ ଶୃଙ୍ଖଳିତ ଭାବରେ ମନ ଦେଇକରି ପାଠ ପଢ଼ିଲେ ସେମାନେ ଭବିଷ୍ୟତରେ ଉନ୍ନତି କରିବେ।
ଆଉ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଆଶିଷ?
ନିଶ୍ଚିତ ଭାବରେ ମୋର ସବୁ ଷ୍ଟାଫ୍ଙ୍କ ପ୍ରତି ମୋର ଆଶୀର୍ବାଦ ରହିଛି ଏବଂ ଆଜିର ଦିନରେ ବି ମୁଁ କହିବି ଯେ ସବୁ ଷ୍ଟାଫ୍ ମାନେ ସ୍କୁଲଟାକୁ ନିଜ ସ୍କୁଲ ବୋଲି ଭାବନ୍ତୁ। ଏଇ ଗୋଟେ ଯଦି ମନ ଭିତରେ ଆସିଲା, ମୋ ସ୍କୁଲ ଆସିଗଲା ମାନେ ଅଟୋମେଟିକାଲି ଛୁଆଙ୍କ ଉପରେ ଲୋଭ ଆସିଯିବ, ଏ ପରିବେଶ ଉପରେ ଲୋଭ ଆସିଯିବ। କେଉଁଠି ଗଛଟା ମରିଗଲା କି, କାହିଁକି ମରିଗଲା, ପାଣି ଦେଇଦେବା, ଆରେ ଆମେ ଦେଇଦେବା, ନିଜେ ଯାଇକିରି ପାଣି ଟୋପା ଦେଇଦେବା କି ସବୁ ଜିନିଷ ଉପରେ ଲୋଭ ଆସିଯିବ। ମୋ ସ୍କୁଲ ଭାବିଦେଲେ ସବୁ କାମ ହେଇଯିବ। ଆଉ ତା ଛଡ଼ା ପିଲା, ଯେହେତୁ ପିଲାମାନେ ଆମର ହେଉଛନ୍ତି ଭବିଷ୍ୟତ, ପିଲାମାନେ ହିଁ ଆମ ସମ୍ପତ୍ତି। ତେଣୁକରି ସେ ସମ୍ପତ୍ତିର ସୁରକ୍ଷା କରିବା, ତାଙ୍କର ସେ ସମ୍ପତ୍ତିର ଭବିଷ୍ୟତ କିଭଳି ଭାବରେ ଉନ୍ନତି ହେବ, ସେଥିପାଇଁ ଆମେମାନେ ଚେଷ୍ଟା କରିବା, ଆମ ଶିକ୍ଷକମାନେ ଚେଷ୍ଟା କରିବେ।
ଆଉ କିଛି ବ୍ୟକ୍ତିଗତ, ଆପଣଙ୍କର ସନ୍ତାନ ସନ୍ତତି କେତେ ଜଣ, କ'ଣ କରନ୍ତି ସେମାନେ?
ହଁ, ଝିଅଟିଏ ପୁଅଟିଏ। ଆଉ ଝିଅଟି ଅଛି ଆଇବିଏମ୍ରେ ପ୍ରୋଜେକ୍ଟ ମ୍ୟାନେଜର ଅଛି, ବାହା ହେଇଯାଇଛି, ତାର ବି ଛୁଆ ଯୋଡ଼ିଏ ଅଛନ୍ତି, ନାତିଟିଏ ନାତୁଣୀଟିଏ। ବାଙ୍ଗଲୋରରେ ସେଟଲ୍ଡ, ତାର ଘର କିଣିକିରି ତା ଶାଶୁ ଶ୍ୱଶୁର ସେମାନେ ସମସ୍ତେ ବାଙ୍ଗଲୋରରେ ରହୁଛନ୍ତି। ଆଉ ପୁଅ ଗୋଟିଏ, ପୁଅଟିଏ, ପୁଅ ବୋହୂ ଦୁଇ ଜଣ ଯାକ ହାଇଦ୍ରାବାଦରେ ଅଛନ୍ତି। ଆଉ ପୁଅ ବି ଅଛି, ବୋହୂ ଅଛି ସିନିୟର କନସଲଟାଣ୍ଟ କଗ୍ନିଜାଣ୍ଟରେ, ଆଉ ପୁଅ ଅଛି ପ୍ରୋଜେକ୍ଟ ଲିଡ୍ ଅଛି ଆମର ଟେଟ୍ରାସଫ୍ଟରେ।
ଆଉ ଆପଣଙ୍କର ସ୍ୱାମୀ କ'ଣ କରୁଥିଲେ ବୃତ୍ତିରେ?
ହଁ, ସିଏ ତ ସେକ୍ସନ ଅଫିସର ଥିଲେ ଗଭର୍ଣ୍ଣର ହାଉସରେ।
ସେ ଅବସର ଗ୍ରହଣ କରିସାରିଛନ୍ତି?
ହଁ, 10 ବର୍ଷ ହେଲାଣି କରିସାରିଛନ୍ତି।
ଆଜି ହେଉଛି ଆପଣଙ୍କର ଶେଷ ଚାକିରି ଦିବସ, ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ତ କରୁଛି, ଦୁଃଖ ଟିକେ ଲାଗୁଛି ସ୍କୁଲ ଛାଡ଼ିକି ଯିବାରୁ, କାହିଁକିନା ସ୍କୁଲ ପ୍ରତି ଗୋଟେ ଅଲଗା ପ୍ରକାର ମାୟା ମମତା ଚାଲି ଆସିଥିଲା। ମୋ ସ୍କୁଲ ଯେତେବେଳେ ପଢ଼ିଲେ ଲାଗେ ମୋ ସ୍କୁଲ, ସେଇଟା ଟିକେ ଦୁଃଖ ଲାଗୁଛି। କିନ୍ତୁ ମୟୂରଭଞ୍ଜ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛି। ଲୋକ ଏଠିକାର ବହୁତ ହିଁ ଭଲ, ସରଳ। ଆଉ ଦୁଃଖ ଟିକେ ଲାଗୁଛି ସ୍କୁଲ ଛାଡ଼ିଗଲା ବେଳକୁ।
ଯେ ବର୍ତ୍ତମାନ ଯେଭଳି କାର୍ଯ୍ୟ ବ୍ୟସ୍ତତା ରହୁଛି, ବିଭାଗୀୟ ଚାପ ରହୁଛି, ଆପଣ ଏ ଚାକିରିରୁ ଅବସର ନେଇସାରିଲା ପରେ ହାଲୁକା ଅନୁଭବ କରିବେ ତ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହାଲକା ଅନୁଭବ କରିବେ। କାରଣ ବେଳେବେଳେ ଏତେ ବି ଅଶାନ୍ତି ଆସେ, କାମ କାମ କାମ, ତା ଉପରେ କାମ, ଆଉ ଆମେ କାମ ଉପରେ ଏତେଟା ନଜର ଦେଉ ଯେ ଯେଉଁମାନଙ୍କ ଉପରେ ଆଗ ଦୃଷ୍ଟି ଦେବା କଥା ପିଲାମାନେ କାଳେ ସେପଟରେ ନେଗ୍ଲେକ୍ଟେଡ଼ ହେଇଯାଉଛନ୍ତି କି ଆମ ଛୁଆମାନେ, ଦୁଃଖ ବି ଲାଗେ ସେଥିପାଇଁକା। ନିଶ୍ଚିତ ଭଲ ଲାଗିବ ରିଟାୟାର୍ଡ଼ ପରେ।
ଆପଣଙ୍କର ଅବସର ପରେ
ବ୍ୟକ୍ତିଗତ ଭାବରେ ନିଜ ଶରୀରର ଦୃଷ୍ଟି, ଶରୀର ବା ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବି। ମୋର ହଜବେଣ୍ଡ ଅଛନ୍ତି, ତାଙ୍କ ପ୍ରତି ଦୃଷ୍ଟି ଦେବି। ପିଲାମାନେ ଅଛନ୍ତି ମୋର, ଏଠି ତ ଜଞ୍ଜାଳ ସରିଲା, ପୁଣି ଆସିଗଲା ଆଉ ଗୋଟେ ଜଞ୍ଜାଳ, ସେମାନଙ୍କ ପ୍ରତି ଦୃଷ୍ଟି ଦେବି।
ଏହାର ପରବର୍ତ୍ତୀ ସମୟରେ ବା ଅବସର ପରବର୍ତ୍ତୀ ସମୟରେ ଆପଣ କିଭଳି ଭାବରେ ସମୟଟିକୁ ଅତିବାହିତ କରିବେ ବୋଲି ମନସ୍ଥ କରିଛନ୍ତି?
କିଭଳି ଭାବରେ ଭାବିଛି, ଏକ ତ ମୋର ହଜବେଣ୍ଡ ମୁଁ ଦୁଇ ଜଣ ଯାକ ଭୁବନେଶ୍ୱରରେ ରହିବୁ, ତାଙ୍କର ଖାଇବା ପିଇବା, ମୋ ନିଜର ସ୍ୱାସ୍ଥ୍ୟ ସେଗୁଡ଼ିକ ଦେଖିବି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଛୁଆ ଦୁଇ ଜଣ ବାହାରେ ଅଛନ୍ତି, ତାଙ୍କର କ'ଣ ଦରକାର ପଡ଼ିବ କେତେବେଳେ, ଆଉ ସେଠି ବି ତାଙ୍କ ପାଖକୁ ଯାଇକି ତାଙ୍କମାନଙ୍କୁ ସେ ମାନେ ସବୁ କ୍ଷେତ୍ରରେ ସାହାଯ୍ୟ ବି କରିବି। ତାପରେ ଆଉ କ'ଣ କରିବି ଦେଖିବା ଘରକୁ ଗଲା ପରେ।
ଠିକ୍ ଅଛି ମ୍ୟାଡ଼ାମ୍।
ହଁ, ଧନ୍ୟବାଦ।
ମୋ ମାଆର ଅନ୍ତର୍ବେଦନା ସମସ୍ତେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ତେଣୁ ଏହା ନିଶ୍ଚିତ ଭାବରେ ଦୁଃଖଦାୟକ। ତଥାପି ଆଜିର ଏ ଅବସରରେ ମୁଁ, ମୋର ସାଥୀ ସମସ୍ତେ ତାଙ୍କୁ ଅନୁରୋଧ କରିବି ଯେ ଯେପରି ମୋତେ ଏବଂ ମୋର ସାଥୀମାନଙ୍କୁ କେବେ ଭୁଲି ନଯିବେ, ସବୁଦିନ ପାଇଁ ନିଶ୍ଚିତ ତାଙ୍କ ହୃଦୟରେ ସ୍ଥାନ ଦେଇଥିବେ ଏବଂ ଆମେ ସମସ୍ତେ ତାଙ୍କର ଦୀର୍ଘ ଜୀବନ କାମନା କରି ଆଜିର ଏ ବିଦାୟ ବେଳାରେ ଏତିକି କେବଳ ପ୍ରାର୍ଥନା କରୁଛି ତାଙ୍କର ପାଦ ପଦ୍ମରେ।